ପ୍ରତିଶ୍ରୁତି। ଆମ ଦୈନନ୍ଦିନ ଜୀବନରେ ଅନେକଙ୍କୁ ଆମେ ପ୍ରତିଶ୍ରୁତି ଦେଇଥାଉ, କିନ୍ତୁ ସେଗୁଡ଼ିକୁ ପୂରଣ କରିବାରେ ବିଫଳ ମଧ୍ୟ ହୋଇଥାଉ। ଆମେ ସମସ୍ତ ପ୍ରତିଜ୍ଞା ପୂରଣ କରିବାକୁ ଚେଷ୍ଟା କରୁ, କିନ୍ତୁ ସମସ୍ତ କରିପାରିନଥାଉ। ପ୍ରତିଜ୍ଞା କରିବା ସହଜ, କିନ୍ତୁ ସେଗୁଡ଼ିକୁ ପୂରଣ କରିବା ଏତେ ସହଜ ନୁହେଁ। ଅନେକଙ୍କ ଠାରୁ ଆମେ ମଧ୍ୟ ପ୍ରତିଶ୍ରୁତି ପାଇଥାଉ, କିନ୍ତୁ ସେମାନେ ଯେତେବେଳେ ତାହା ପୂରଣ ନ କରନ୍ତି, ଆମେ ନିରାଶ ହୋଇଥାଉ। ଆଜି ଅନେକଙ୍କ ଜୀବନରେ ମଧ୍ୟ ଠିକ୍ ଏହି ପ୍ରକାର ଘଟିଛି। ଦିଆଯାଇଥିବା ପ୍ରତିଶ୍ରୁତି ସେମାନଙ୍କ ଜୀବନରେ ପୂରଣ ହୋଇନଥିବାରୁ ସେମାନେ ନିରାଶରେ ଅଛନ୍ତି। କିନ୍ତୁ ବାଇବଲରେ ସବୁଠାରୁ ଭିନ୍ନ ଏକ ମହାନ ପ୍ରତିଜ୍ଞା ଦେଖ। ଏବ୍ରୀ ପୁସ୍ତକ 13 ଅଧ୍ୟାୟ 5 ପଦରେ ଲେଖା ଅଛି, "ଆମ୍ଭେ ତୁମକୁ କେବେ ଛାଡ଼ିବା ନାହିଁ, ଆମ୍ଭେ ତୁମକୁ କେବେ ପରିତ୍ୟାଗ କରିବା ନାହିଁ।" ପ୍ରଭୁ ଯୀଶୁ କହନ୍ତି, ଆମ୍ଭେ ତୁମକୁ କେବେ ଛାଡ଼ିବା ନାହିଁ, କେବେ ପରିତ୍ୟାଗ କରିବା ନାହିଁ। ନିରାଶର ସମୟରେ, ଦୁଃଖର ସମୟରେ ପ୍ରଭୁ ଯୀଶୁ ଆମମାନଙ୍କ ସହିତ ଅଛନ୍ତି। ପରିବାର ଲୋକେ ରହି ନ ପାରନ୍ତି, ପଇସା ରହି ନପାରେ, ଅନେକ ବିଷୟର ଅଭାବ ମଧ୍ୟ ରହିଥାଇପାରେ। ନିରାଶର ଝଡ଼ ମହାଶବ୍ଦ କରି ଆମମାନଙ୍କ ଜୀବନକୁ ବ୍ୟତିବ୍ୟସ୍ତ କରିପାରେ, କିନ୍ତୁ ପ୍ରଭୁ ଯୀଶୁ ଆମମାନଙ୍କ ସହିତ ଅଛନ୍ତି। ସେ କେବେ ମଧ୍ୟ ଆମକୁ ପରିତ୍ୟାଗ କରିବେ ନାହିଁ। ପ୍ରଭୁ ଯୀଶୁ ନିରାଶ ଜୀବନର ଆଶା, ଭରସାହୀନମାନଙ୍କ ଭରସା, ଶାନ୍ତିହୀନମାନଙ୍କ ଶାନ୍ତି ସିଏ। ପ୍ରଭୁ ଯୀଶୁଙ୍କ ଉପସ୍ଥିତି ପୃଥିବୀର ସମସ୍ତ ଧନ ଅପେକ୍ଷା ବହୁ ଗୁଣରେ ଅଧିକ ଉତ୍ତମ ଅଟେ। ଯଦି ସେ ଆମମାନଙ୍କ ସହିତ ଅଛନ୍ତି, ତେବେ ଆମେ ଯାହା ଆବଶ୍ୟକ କରୁ ତାହା ସେ ଯୋଗାଇବେ। ଆପଣ ନିରାଶରେ ଅଛନ୍ତି କି? ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରତିଜ୍ଞା ଆପଣଙ୍କ ସହିତ ଅଛି। କୌଣସି ବିଷୟରେ ନିରାଶ ହେବାର ଆବଶ୍ୟକ ନାହିଁ। ପ୍ରଭୁ ଯୀଶୁଙ୍କ ଉପରେ ଭରସା ରଖନ୍ତୁ ଓ ନିରାଶରୁ ମୁକ୍ତ ହୁଅନ୍ତୁ।